Hold high, hold high. Hold high the teacher's dignity, hold high. Hold high, hold high.
ହରଡ଼ଘଣାରେ English ବିଧାୟକ ପ୍ରକାଶ ସେଠୀ ମାଡ଼ି ଆସିଲେ ରେଭେନ୍ସା ପିଲା, ବିଧାୟକଙ୍କ ମୁହଁ କଳା କରିଲେ। ଭୁଲ ନ ମାଗିଲେ ହେବ ବିରାଟ ପ୍ରତିବାଦ। ରେଭେନ୍ସା କଲେଜର 29 ଅଧ୍ୟାପକ ଇସ୍ତଫା। ପ୍ରକାଶ ସେଠୀ କହିଲେ, କ୍ଷମା ଜାତ କରେ ନାହିଁ, ମାଗିବି କଣ? କ୍ଷମତାରେ ରହି କଲେଜ ଭିତରେ ରଡ଼ି ଛାଡ଼ିଲେ, ବିବାଦକୁ ଆସି ଅଶ୍ଳୀଳ ବ୍ୟବହାର ଚରମ ସୀମା ଟପିଲେ କଟକ ବିଧାୟକ ପ୍ରକାଶ ସେଠୀ। ମିଟିଂରେ ତାତିକି ନିଆଁ ବିଧାୟକ। ରାଜରାସ୍ତାରେ ଚାଲିଲେ ରେଭେନ୍ସା ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ। 29 ଅଧ୍ୟାପକ ଇସ୍ତଫା ଦେବାକୁ ଭିଡ଼ିଲେ ଅଣ୍ଟା, ଚିନ୍ତାରେ ବିଜେପି ସରକାର। ସୂଚନା ଅନୁଯାୟୀ, ରେଭେନ୍ସା ବିଶ୍ୱବିଦ୍ୟାଳୟ ୱାର୍ଡେନମାନଙ୍କ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅମାନୁଷିକ ମନ୍ତବ୍ୟ ଦେବା ଘଟଣା, ଏହାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କ ସମର୍ଥନରେ ବାହାରିଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମସ୍ତ ୱାର୍ଡେନମାନେ ଇସ୍ତଫା ଦେବା ପରେ ବର୍ତ୍ତମାନ ଅଚଳାବସ୍ଥା ଜାରି ରହିଛି। ତେଣୁ ବିଧାୟକ ନିଃସର୍ତ୍ତ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ନାଇଁ, ଆଭଏଡ କରିବ ମାନେ ସେ ଯେଉଁମାନେ ଧରନ୍ତୁ ଲୋକ ପ୍ରତିନିଧିଙ୍କର ସବୁ ଅଧିକାର ଅଛି, ସବୁ ଇନଷ୍ଟିଟ୍ୟୁସନକୁ ଯିବେ, ଲୋକଙ୍କୁ ସାଙ୍ଗରେ କଥାବାର୍ତ୍ତା କରିବେ, ସେ ଅଧିକାରକୁ ଆମେ ମନା କରୁନୁ, କିନ୍ତୁ ତାର ଗୋଟେ ବ୍ୟବସ୍ଥା ଅଛି। ଆପଣ ଯଦି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ପାଇଁ ଚାହିଁଲେ, ତାହେଲେ ଆମର ଯୋଉ ଭାଇସ୍ ଚାନ୍ସେଲର ଅଛନ୍ତି ତାଙ୍କୁ କହିଲେନି, ପଚାରିଲେନି ଯେ ମୋ ପାଖରେ ଏମିତି ଖବର ପହଞ୍ଚିଛି, ଆପଣ ମୋର କିଛି ହସ୍ତକ୍ଷେପ ଲୋଡୁଛନ୍ତି କି? ତ କିଛି ନ କହି ନ ପଚାରିକି ହଠାତ୍ କରି ପଶି ଆସିବା, ସତେ ଯେମିତି ୟୁନିଭର୍ସିଟିର କୌଣସି ଲୋକ କେହି କିଛି କାମ କରୁନାହାନ୍ତି କି କିଛି ପଦକ୍ଷେପ ନେଉନାହାନ୍ତି, ଏଇ ଯୋଉ ମେସେଜଟା ଯାଉଛି ପବ୍ଲିକକୁ, ସେଇଟା ଆମେ ଘୋର ବିରୋଧ କରୁଛୁ। ଆପଣଙ୍କର ଅନାବଶ୍ୟକ ହସ୍ତକ୍ଷେପକୁ ଆମେ ନିନ୍ଦା କରୁଛୁ।
ପିଲାମାନେ ସେ ଇଷ୍ଟ ହଷ୍ଟେଲର ମୁଁ ୱାର୍ଡେନ୍। ପିଲାମାନେ ଅତି ଗତ ୱିକ୍ରେ କିଛି ପ୍ୟାରେଣ୍ଟସ୍ ଫୋନ୍ରେ କହିଥିଲେ ଯେ ଡାଇରେକ୍ଟ ଇନଡାଇରେକ୍ଟ ରେଗିଂ ତାଙ୍କ ପିଲାଙ୍କ ଉପରେ ହେଉଛି। ତେଣୁ ଶନିବାର ଦିନ ରାତିରେ ଆମର ଡେପୁଟି ୱାର୍ଡେନ୍ ଖବର ପାଇଲେ ଯେ ଲାଇଟ୍ ଫାଇଟ୍ ବନ୍ଦ କରିକି ପିଲାମାନଙ୍କୁ ଗାଳିଗୁଲଜ କରୁଛନ୍ତି। ସେଥିପାଇଁ ସେ 11:30 ବେଳେ ଆସିକି ହଷ୍ଟେଲରେ ଦେଖିଲେ, 2 ଜଣ ପିଲାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା। ତେଣୁ ଆଶୁ ସମାଧାନ ପାଇଁ ତାଙ୍କୁ ହଷ୍ଟେଲରୁ ରୁମ୍ରୁ, ସିଙ୍ଗଲ ରୁମ୍ରୁ ଯେହେତୁ ତାଙ୍କୁ ଆଲର୍ଟ ହେଇଥିଲା, ତାଙ୍କୁ ବାହାର କରାହେଇଥିଲା। ତାପରେ ମୁଁ ସେଦିନ ନଥିଲି, ଭଦ୍ରକରେ ଥିଲି, ବାହାରେ ଥିଲି। ମୁଁ ଖବର ପାଇକି ସଙ୍ଗେ ସଙ୍ଗେ ଫେରିଲି। ସେଇଟା ତାଙ୍କ ପିଲାମାନଙ୍କର ଦାବି ଥିଲା। ସେଇକୁ ନେଇକି ମାନେ ଭାଇସ୍ ଚାନ୍ସେଲର ଆଉ ଚିଫ୍ ୱାର୍ଡେନ୍ ଆଉ ଅନ୍ୟାନ୍ୟ ଯେଉଁ ଆମର ସିନିୟର ଫ୍ୟାକଲ୍ଟି ମାନେ ଯାଇଥିଲେ ଏବଂ ସମସ୍ୟାର ସମାଧାନ ହେଇଯାଇଥିଲା। ଜଷ୍ଟ ପିଲାମାନଙ୍କର ଦାବି ଯାହା ଥିଲା, ଭିସି ତାକୁ ସଲ୍ଭ କରି ସାରିଥିବା ସମୟରେ କି ମାନ୍ୟବର ବିଧାୟକ ପ୍ରବେଶ କଲେ। କରିସାରିଲା ପରେ ୱାର୍ଡ ଏକ୍ସଚେଞ୍ଜ ହେଲା। ସେ କହିଲେ ଯେ ସେ ଡେପୁଟି ଚିଫ୍ ୱାର୍ଡେନ୍, ଡେପୁଟି ୱାର୍ଡେନକୁ ଡକାଯାଉ। ତେଣୁ ଚିଫ୍ ୱାର୍ଡେନ୍ କହିଲେ, ଆଣ୍ଟିସିପେଟ୍ କଲେ, କାରଣ ସିଚୁଏସନଟା ଆହୁରି ଅଧିକ ନ ବଢ଼ୁ, ସେଥିପାଇଁ ସେ କହିଲେ ସେ ଆସିବେନି, ତାଙ୍କ ପାଇଁ ଆମେ ଅଛୁ, ୱାର୍ଡେନ୍ ଅଛନ୍ତି, ତାଙ୍କଠାରୁ ଯାହା ଆମେ ଶୁଣିବା କଥା ଶୁଣି ସାରିଛୁ, ଚିଫ୍ ୱାର୍ଡେନ୍ ଅଛୁ, ଆଉ ଆମେ ବସିକି ଡିସ୍କସନ୍ କରିବା, ଭ୍ୟାଲିଡେଟ୍ କରିବା ମ୍ୟାଟରଟାକୁ। ଇତିମଧ୍ୟରେ ମାନ୍ୟବର ବିଧାୟକ ତାଙ୍କୁ ଜୋରରେ ପାଟି କରିକି ନନସେନ୍ସ ଇଡ଼ିଏଟ୍ କରି ଗାଳି ଦେଲେ।
ଏତେ ଅରାଜକତା କାହିଁକି ଘଟାଇଲେ ବିଧାୟକ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଆଜି ହୋଇପାରେ ସମାଧାନ। ରେଭେନ୍ସା ପୁରା ସୁନସାନ ଅବସ୍ଥାରେ ଅଛି। ସବୁ ପିଲା ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ଚିତ୍ର ଦେଖିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାକୁ ହୋଇପାରେ ନିର୍ଦ୍ଦେଶ। ଆଗକୁ କେବେ ଭୁଲ ମାଗୁଛନ୍ତି ବିଧାୟକ, ସମାଧାନ ବାଟ ବାହାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।